ହ୍ୟାଲୋ, ହାଏ, ନମସ୍କାର। ମୁଁ ପିଙ୍କି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ପଙ୍କଜିନୀ ଏକ୍ସପ୍ରେସ୍। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରିବା। ସକାଳୁ ସକାଳୁ ଅଲରେଡ଼ି ଘରେ ଆସି ମାଛ ପହଞ୍ଚି ଯାଇଛି। ମାଛର ଆଜି କ'ଣ ରେସିପି ହେବ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ କରି ଅଛନ୍ତି, ମୋ ଭିଡ଼ିଓକୁ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ, ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ମାଛ ଭଜା ଚାଲିଛି। ଦେଖନ୍ତୁ, ଏଠି ଅଲରେଡ଼ି ମାଛ ପୋଡ଼ି ଯାଇଛି। ଦେଖନ୍ତୁ, ଏତିକି ମାଛ ଅଲରେଡ଼ି ପୁରା ଭଜା ସରିଲାଣି। ଦେଖନ୍ତୁ, ମୁଣ୍ଡ ପଡ଼ିକି ଆଜି ମାଛ ଛେଞ୍ଚଡ଼ା ହେବ। ଦେଖନ୍ତୁ, ଏଇଟା କ'ଣ କ'ଣ? ସୁଜନା ନାଡ଼ି, ପୋଇ ନାଡ଼ି, ଜହ୍ନି, ଆଳୁ, ପୋଟଳ, ବିନ୍ସ ସବୁ ପଡ଼ିକି, ଦେଖନ୍ତୁ, ଶାଗ ପଡ଼ିକି ଏଇଟା ମୁଣ୍ଡ ଛେଞ୍ଚଡ଼ା ହେବ। ଆଉ ମାଛ ଟମାଟୋ ଆଳୁ ଦେଇକି ଝୋଳ ହେବ। ମାଛ ଭଜା ଟିକେ ସରିଲାଣି ଅଲରେଡ଼ି। ତାପରେ ଶୁଖୁଆକୁ ଖଟା ଦିଆ ହେଇକି ଚଚଡ଼ା ହେଇଛି। ମାଛ ଭଜା ସରିଲା ପରେ ଯାଇ ପଖାଳ ଖାଇବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଗେ ମାଛ ଭାଜି ନେବା। ଦେଖନ୍ତୁ, ଖୁସିଆଙ୍କ ନାଗି ଖୁସିର ଆଉ ଗୁଗୁଲର ଭାତ ମାଛ ନେଇ ଆସିଛି। ତାଙ୍କ ଦୁଇ ଜଣ ଆଗେ ଖାଇବେ, ତାପରେ ଆମେ ଖାଇମୁ। ଏସିଟା ଚାଲିଛି ବୋଲି ଦେଖନ୍ତୁ, ତାକୁ ଏତେ ଥଣ୍ଡା ଲାଗୁଛି। ଦେଖନ୍ତୁ, ଚାଦର ଘୋଡ଼ିଛନ୍ତି। ଚାଲନ୍ତୁ, ତାକୁ ମୁଁ ଏବେ ଖୁଆଇଦିଏ।
ମତେ କହିଲେ।
ହୁଁ, ଖୁଆଇଦେଉଛି। ହଁ, ଦେଖ, ଦେମି। ଖୁସିର ଗୁଗୁଲର ଖାଇସାରିଲା ପରେ ଯାଇକି ଆମେ ଖାଇବୁ, ନହେଲେ ଖୁଆଇବାକୁ ଆମକୁ ଦେଉନାହାନ୍ତି ଖାଇବାକୁ। ସେ ଖାଇଦିଅନ୍ତୁ।
ଦେଖନ୍ତୁ।
ଗୁଗୁଲ କ'ଣ କହୁଛି ଶୁଣନ୍ତୁ। ହଁ, କ'ଣ?
ତାପରେ କଣ୍ଟା ଦେଖନ୍ତୁ।
ଆପଣମାନେ କଣ୍ଟା ଦେଖନ୍ତୁ। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଛୁ ନା?
Good morning, hi hi, bye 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 bye.
ହୁଁ। ଦେଖନ୍ତୁ, ଆମର ପଖାଳ ଭାତ ପଳେଇ ଆସିଛି। ଆମ୍ବ, ଶୁଖୁଆ ଖଟା ଦିଆହେଇଛି, ମାଛ ଭଜା, ପିଆଜ, ଲଙ୍କା। ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା। ଚୁମିନାର ଆଉ ମୋର। ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା। ଖାଇଲେଣି, ମାଛ ଭଜା ହେଇଛି ତ ସେଥିପାଇଁ ଦେଖନ୍ତୁ, ଜଲ୍ଦି ଜଲ୍ଦି ଭାତ ନେଇ ଆସିଛନ୍ତି।
ଦେଖନ୍ତୁ, ମୋ ମାମା ଏବେ ଖାଉଛନ୍ତି। ମାଛ ହେଇଛି, ସେ ଜଲ୍ଦି ଜଲ୍ଦି ଖାଇ ଦଉଛନ୍ତି।
ତମ ଦିଦି ପାଠ ପଢୁଛନ୍ତି।
କଣ୍ଢେଇ ଦେଇ ପାଠ ପଢୁଛି।
ଆମେ ତ ଅଲରେଡ଼ି ପୁରା ଖାଇକି ଆସିକି ମୁଁ ଭାତ ବସେଇ ଦେଇଛି। ଦେଖନ୍ତୁ, ଛେଞ୍ଚଡ଼ା ପାଇଁ ପରିବା ଅଲରେଡ଼ି ପୁରା ସିଝିକି ରହିଛି। ଦେଖନ୍ତୁ, ଅଲରେଡ଼ି ମସଲାଟି କଷା ହେଲାଣି। ଛେଞ୍ଚଡ଼ା କରିଦେବା। ଆଗେ ମସଲାଟା ଭଲ ଭାବରେ କଷିଦେବା, ତାପରେ ଛେଞ୍ଚଡ଼ା କରିବା। ଦେଖନ୍ତୁ, ମସଲା ସହିତ ମାଛ ମୁଣ୍ଡ, ନାଞ୍ଜ ଆଉ ପୁଣ୍ଟି ସବୁ ପଡ଼ିଗଲା। ତାକୁ ଭଲ ଭାବରେ ଆଗେ ମସଲା ସହିତ କଷିଦେବା। ଏବେ ପରିବା ଢାଳିଦେବା। ମାଛ ଛେଞ୍ଚଡ଼ା ଅଲରେଡ଼ି ପୁରା ରେଡ଼ି ହେଇଯାଇଛି। ଏବେ ମାଛ ତରକାରୀ ବସିବ। ଦେଖନ୍ତୁ, ଏଠି ଆଳୁ କାଟି ନେଇଛି। ସୋରିଷ ମସଲା ଦେଇକି ଆଉ ଅଦା ରସୁଣ ପେଷ୍ଟ ମସଲା ଦେଇକି ଝୋଳ କରିବା। ଆଳୁ ଭଜା ସରିଗଲା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଜିରା ଦିରା ପଡ଼ିଗଲା। ପିଆଜ ଦେଇଦେବା। ପିଆଜ ଏବେ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା।
ମସଲା ଭଲ ଭାବରେ କଷି ସାରିଲା ପରେ ଦେଖନ୍ତୁ, ଏଠି ଅଳ୍ପ ଟିକେ ପାଣି ଦେଇଦେଇଛି। ପାଣିଟାକୁ ଏବେ ନା କିଛି ସମୟ ପାଇଁ ଛାଡ଼ିଦେବା, ଫୁଟିଯାଉ। ଫୁଟି ସାରିଲା ପରେ ମସଲା ପକାଇବା। ଦେଖନ୍ତୁ, ମୋ ପାଣିଟା ଭଲ ଭାବରେ ଫୁଟି ଯାଇଛି। ଦେଖନ୍ତୁ, ଏଠି ଲଙ୍କା ଗୁଣ୍ଡ ପକାଇ ଦେଇଛି, ହଳଦୀ, ଲୁଣ, ଗରମ ମସଲା, ଚିକେନ ମସଲା, ସବଜି ମସଲା। ତାପରେ ଦେଖନ୍ତୁ, ଏଠି ସୋରିଷ ଯେଉଁ ବଟା ହେଇଛି, ଏଇ ସୋରିଷଟା ଏଠି ଦେଇଦେବା। ସୋରିଷଟାକୁ ବେଶୀ ସମୟ କଷାଯିବନି, ସେଥିପାଇଁ ସୋରିଷଟାକୁ ଏଇଠି ଦେଇଦେଲି। ଏବେ ଟମାଟୋ ଦେଇଦେବା। ଟମାଟୋକୁ ଭଲ ଭାବରେ ଯେମିତି ମସଲା ସହିତ କଷିଦେବା। ଦେଖନ୍ତୁ, ଏଠି ମୁଁ ଏବେ କସ୍ତୁରୀ ମେଥି ନେଇଯାଇଛି। ଏବେ କସ୍ତୁରୀ ମେଥିକି ମସଲା ସହିତ ପକାଇଦେବା। ଏଠି ଗରମ ଭାତ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଠି ମସଲା କିଛି ଖୋଲା ହେଇଯାଇଛି, ମାନେ ଆଳୁ ଦେଇକି ମାଛ ଝୋଳ ହେବା ପାଇଁ ଖୋଲି ଦିଆହେଇଛି। ଆଉ 2-3 ପିସ୍ ମାଛ ଟମାଟୋ ଦେଇକି ଫ୍ରାଏ ହେବ, ସେଥିପାଇଁ ଦେଖନ୍ତୁ ଏଠି ପାଣି ଅଲରେଡ଼ି ପକା ହେଇଯାଇଛି। ଆଳୁ ହଁ ପକଉନୁ, ଗୋଟେ ଦୁଇଟା ପାକେଟ ପଡ଼ୁଛି ଗୋଟେ ପକେଟ। ଦେଖନ୍ତୁ, ଏଠି ଆଳୁ ମାନେ ପାଣି ଦେଇ ଦେଇଥିଲୁ। ଆଳୁ ଟିକେ ଅଳ୍ପ ଟିକେ ସିଝିଥିଲା, ଆଉ ଟିକେ ସିଝିଥାନ୍ତା, ସେଥିପାଇଁ ପାଣି ଦେଇ ଦେଇଥିଲୁ। ଆଳୁ ଦେଖନ୍ତୁ ସିଝିଗଲାଣି ନା, ଆଳୁ ଆଉ ଟିକେ ସିଝିବ, ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁ ବି ସିଝି ଯାଇଛି ଭଲ ଭାବରେ। ଏବେ ମାଛ ଦେଇଦେବା। ଭାଜିକି ରଖିଥିବା ମାଛକୁ ଏଠି ଦେଇଦେବା। ଦେଖନ୍ତୁ, ମାଛ ଝୋଳ ରେଡ଼ି ହେଇଗଲା। ଏବେ ଘରକୁ ଯିବା। ପାଇନାପଲ୍ ଦେଖନ୍ତୁ କଟା ହେଇଯାଇଛି। କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଦେଖନ୍ତୁ, ଝିଅ ସମସ୍ତେ ଖେଳୁଛନ୍ତି।
ଦେଖନ୍ତୁ, ଖାଇବା ଭାତ ଖାଇବ। ଆପଣମାନେ ଏଇଟା ନିଅନ୍ତୁ। ପାଣି ଗୋଟେ ଆପଣମାନେ ଆମ ଘରୁ ଖାଇବେ।
ଆଚ୍ଛା, ଆଉ ସେଠି ଦେଖନ୍ତୁ, ସେ ମେକଅପ୍ରେ ବ୍ୟସ୍ତ ଅଛନ୍ତି। ଏବେ ଠାକୁରଙ୍କୁ ମେକଅପ୍ ଦେଉଛନ୍ତି।
ଦେଖ, ଆପଣମାନେ ଶାଗ ପତ୍ର ଦେଖନ୍ତୁ, ପାଣିର ବୁଡ଼ିଛି।
କିଛି ନାହିଁ।
ଏଇଟା କାମୁଡ଼ି ଦେଲା ଏଇଠି, ଏଇଟା ନାଗିକି ରହିଛି, କିଛି ନାହିଁ।
କହୁଛି କିଛି ନାହିଁ ବୋଲି।
ନା, ଏଇଟା ପା ଏଇଟା ମୁଁ ଧରିଛି, ଦେଖୁନି ଗୋଟେ ପିପିଡ଼ି।
ଦେଖନ୍ତୁ, ଖୁସି ଆସିକି ପହଞ୍ଚିଗଲାଣି। ହଁ।
କପ ଫିଟେଇ।
ଦେଖନ୍ତୁ, ପାଣି ସବୁ ପୁରା ହେଇଗଲା, ଏଠି ପଳେଇ ଆସିଛି। ସ୍ପେଶାଲ ଚା ଦେଖନ୍ତୁ, ଚମିନା ତିଆରି କରୁଛନ୍ତି ସ୍ପେଶାଲ ଚା। କିଏ ପିଇବେ ଆସନ୍ତୁ। ଚା ପରେ ବି ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ତିଆରି ହେବ, ଆପଣମାନେ ଦେଖିବେ। କେବଳ କଲିଜା, କଲିଜା ଆଉ କରାଟ କଷା, କଲିଜା କରାଟ କଷା। କୌଣସି କୁକୁଡ଼ାର ହାର୍ଟ ଆଜି ବାକି ରହିବନି, ସବୁ ଆମେ ଖାଇଦେବୁ ଆଜି।
ଆଉ ଏ ଚା କରାହେଉଛି, ଏବେ ଚା ସମସ୍ତେ ପିଇବେ, ତାପରେ ଭାତ, ତାପରେ ଦେଖନ୍ତୁ ଚା ବସିଥିଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଅଲରେଡ଼ି ପୁରା ପଳେଇ ଆସିଲାଣି। ତା ପାଇଁ କପ୍ ବି ଆସିକି ପହଞ୍ଚି ଯାଇଛି। ଏବେ ଚା ଗଡ଼େଇବା। ଦେଖନ୍ତୁ, ଏଠି କ୍ଷୀର ବସିଛି, ଏଠି ଚା ଅଲରେଡ଼ି ଗଡ଼ା ହେଇଗଲା।
ହଁ, ତମେ ଏଇ 4ଟା ବେଳେ ବାହାରିକି ପଳେଇବ।
ଲାଇନ୍ ପୋଡ଼ି ଯାଇଥିଲା, ସେଥିପାଇଁ ଆସିଛନ୍ତି ବନେଇବା ପାଇଁ। ତାଙ୍କୁ ଚା ଦେଇ ଆସିଛି ଅଲରେଡ଼ି। ଏବେ ଚୁମିନା ଚା ପିଇବ, ପରଶୁ ପିଇବ, ମା ପିଇବ।
ମୁଁ ବି ବେଲାର।
ଚୁମିନା ପିଏ ବେଲାର।
ତ କୁପାରି ଯାଇପାରୁନି।
ଦେଖନ୍ତୁ ଝିଅ କ'ଣ କହୁଛି, ଯେମିତି ମତେ ଚା ଦଉନାହାନ୍ତି। ଗେଲି ଦେଖିଆ, ଗେଲି, କିଏ ଚା ଦଉନାହିଁ? ଚୁମିନା ମା ଚା ଦଉନି?
ମାମା, ମୁଁ ଆଉ
ଦେଖନ୍ତୁ, ଝିଅ ଚା ପିଇ ସାରିଲାଣି, କୋଉ ଚା ପିଇବ ଦେଖନ୍ତୁ।
ଆଉ
ବଡ଼ ବଡ଼ ଅମିଳି ବସିଯାଇଛନ୍ତି। ଦେଖନ୍ତୁ, ଗୁଗୁଲର ଚା ଆସିକି ପହଞ୍ଚିଗଲା। ଦେଖିଆ କେମିତି ଲାଗୁଛି?
ବଢ଼ିଆ ଟେଷ୍ଟି।
ବଢ଼ିଆ ଟେଷ୍ଟି। ଆଚ୍ଛା, ତାକୁ ଏବେ ଦେଖେଇମି। ତୋର କେମିତି ଚା ଲାଗୁଛି? ଚା ପିଆ ଅମିଳି।
ଚା ପିଆ ଆମ୍ବେ।
ଅମିଳି, ଚା ପିଆ ଅମିଳି।
ମାମା।
ଦେଖନ୍ତୁ, ଅଲରେଡ଼ି ଭାତ ପୁରା ହେଇଗଲା। ଏବେ କଲିଜା ଆଉ କରାଟ କଷିଯିବ। ତାପରେ ଦେଖନ୍ତୁ, ମସଲାଟା ନେଇ ଆସିଛି, ଆଳୁ ପିଆଜ ବି ନେଇ ଆସିଛି, ଏବେ କଟାଯିବ। ଦେଖନ୍ତୁ ଗୁଗୁଲ ଦେଖିଆ। ଇସ୍, ଏ ବାବା, ଇସ୍ ଇସ୍ ଇସ୍। ହଁ, ହୁଁ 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 ଦେଖନ୍ତୁ ଦେଖନ୍ତୁ ଗୁଗୁଲର ଡ୍ୟାନ୍ସ। ହୁଁ ହୁଁ ଗେଲେ ଟିକେ ଅଣ୍ଟା ହଲେଇ ଦେଲ ବାବା। ହେ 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 ହେ, ନା ନା, ଗେଲେ ଟିକେ କମ ଅଣ୍ଟା ହେଲା, କମର ହେଲା, ଯେମିତି ଏମିତି ହଲଉଥିଲୁ। ହଁ, ଏଇ ଏଇ ରେ ବାବା, ଇସ୍ ଇସ୍ ଇସ୍। ଉଁ, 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 ଉଁ। ଦେଖନ୍ତୁ, ଚୁମିନା ଏକ୍ସରସାଇଜ କରୁଛି, ଆଜିରେ ବ୍ୟସ୍ତ ଅଛନ୍ତି। ଲାଇନଟା ଆସିଲା ମାତ୍ରକେ ଏକ୍ସରସାଇଜ ତାଙ୍କର ଭାଙ୍ଗିବ। ଏଇ ଲାଇନ ଆସିଲା। ସବୁ ଲାଇଟ୍, ସବୁ ଲାଇଟ୍ ବନ୍ଦ କରିଦିଅ, ଭିତରେ ଭିତରେ ସବୁଆଡ଼େ। ଲାଇନ୍ ଆସିଗଲା। ଚାଲନ୍ତୁ, ଏବେ ଆଳୁ ପିଆଜ କାଟି ନେବା, ସବୁ ସଜାଡ଼ି ଦେବା, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଏ ହଁ, କୁଟୁକୁ କୁଟୁକୁ ବଜାର ବୁଲେଇ ନେବି। ଏବେ ବସିଯିବ, ବସିଯିବ। ହୁଁ, ଠକି ଗଲଣି, ବସିଯାଅ। ଏଠୁ ଆଳୁ ଅଲରେଡ଼ି କାଟି ନେଇଛି, ଟମାଟୋ, ପିଆଜ। ଆଉ ଦେଖନ୍ତୁ, କେବଳ କଲିଜା ଆଉ କରାଟ। ଦେଖନ୍ତୁ, ଏଠି ଅଲରେଡ଼ି ତେଲ ମୁଁ ପକେଇ ଦେଇଛି, ସୋରିଷ ତେଲ ଗରମ ହେଇଯାଇଛି, ଜିରା ଦିଟା ଏଠି ପଡ଼ିଯାଇଛି, ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଠି ପିଆଜ ଦେଇଦେବା। ଦେଖନ୍ତୁ, ଏଠି ଅଧିକା ପିଆଜ ଟିକେ ନେଇଛି ମୁଁ। ତାପରେ ତାକୁ ଭଲ ଭାବରେ ତେଲ ସହିତ ମିକ୍ସ କରିଦେବା। ତାପରେ କିଛି ସମୟ ପାଇଁ ଛାଡ଼ିଦେବା। ତେଲରେ ଭଲ ଭାବରେ ପିଆଜଟା ମଉଳି ଯାଉ, ତା କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜଟି ଭଲ ଭାବରେ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ପିଆଜ ସହିତ ମିକ୍ସ କରିଦେବା, ଭଲ ଭାବରେ କଷିଦେବା ପିଆଜ ସହିତ। ମସଲାଟା ଭଲ ଭାବରେ କଷି ଦେଇଛି। ଏଇଟା ହାଲକା ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏଠି ପାଣିଟା ଭଲ ଭାବରେ ଫୁଟି ଯାଇଛି। ଏଇଠି ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏ ପାଣି ଦେଖନ୍ତୁ, ଏଇଠି ଭଲ ଭାବରେ ତ ଏବେ ଟମାଟୋ ପାଖାପାଖି ସିଝିଗଲାଣି। ଏବେ ଏଇଠି ଆମେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଦେଖ, ଏଠି ଲଙ୍କାଗୁଣ୍ଡ ଅଲରେଡ଼ି ଆଡ଼୍ କରିଦେଇଛି ମୁଁ। ଏବେ ଆମେ ଏଇଠି ହଳଦୀ ଦେବା। ହଳଦୀ, ଏବେ ଏଥିରେ ଲୁଣ, ଦେଖନ୍ତୁ। ଏବେ ଏଥିରେ ରୁଚିରେ ଚିକେନ ମସଲା, ଦେଖନ୍ତୁ, ରୁଚିରେ 2 ଟଙ୍କିଆ ଗରମ ମସଲା। ମସଲାଟାକୁ ଭଲ ଭାବରେ, ଗୁଣ୍ଡ ମସଲାଟାକୁ ଭଲ ଭାବରେ ତେଲରେ କଷିଦେବା। କଷିଦେ ଭଲ ଭାବରେ। ରୋଷେଇ ଦାୟିତ୍ୱରେ ଚୁମିନା ଅଛନ୍ତି। ମସଲା ଦାୟିତ୍ୱରେ, ମାନେ ମସଲା ପକାଇବା କ'ଣ କ'ଣ କେମିତି ପକାଇବା ଦାୟିତ୍ୱରେ ମୁଁ, ଆଉ ଚୁମିନା ଖାଲି ଡାଙ୍ଗେଇବା ଦାୟିତ୍ୱରେ। ଦେଖନ୍ତୁ, ସେ ଅଲରେଡ଼ି ବସି ଯାଇଛନ୍ତି। କ୍ୟାମେରାଟା ମୁଁ ଧରିଛି, ସେଥିପାଇଁ ମୁଁ ଦେଖେଇ ପାରୁନି ଆପଣମାନଙ୍କୁ ମୋ ଚେହେରା। ଦେଖନ୍ତୁ, ଦେଖନ୍ତୁ, ଫୋନରେ ଦୁଇ ଜଣଙ୍କର କଥା ହେବାରେ ବ୍ୟସ୍ତ ଅଛନ୍ତି। ହଁ, ସେ ପତର ଗୋଟେ ଗୋଟେ କାନରେ ଦେଇ ଦେଇକି। ଦେଖନ୍ତୁ, ଏଠି ଅଲରେଡ଼ି ମସଲା ଭଲ ଭାବରେ ହେଇଗଲାଣି। ଆମେ ଏଇଠି ଏବେ କଲିଜା କରାଟକୁ ଦେଇଦେବା। ଦେଖନ୍ତୁ, ଏବେ କଲିଜା କରାଟକୁ କାଟି ନେଇଥିବାକୁ ଏଇଠି ପକେଇଦେବା।
ସେ ଲାଇନ୍ ନଥାଉ, ଏଇଠି ଦେଖାଯାଉଛି, ଏଇଠି କ'ଣ ଦେଖା ହବନି? ପକେଇଦେଲନି ତ ଏଇଠି ଘାଟ। ଆଳୁ ଅଳ୍ପ। ଧନ ପଡ଼ି ପଡ଼ି ଯିବରେ।
ଦେଖନ୍ତୁ, ଭଲ ଭାବରେ ମିକ୍ସ କରାହେଇଛି। ଏବେ ଆଳୁ ପକେଇଛି, ଆଳୁ ଯେଉଁ କଟା ହେଇଛି, ଦେଖନ୍ତୁ, ବହୁତ ଛୋଟ ଛୋଟ ପିସ୍ କରି କାଟିଛି। ଏବେ ଏଇଥିରେ ଆଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ କଲିଜା କରାଟ ଆଉ ଆଳୁକୁ ଭଲ ଭାବରେ ତେଲ ସହିତ ମିକ୍ସ କରିଦେବା ମସଲା ସହିତ। ତାପରେ ତାକୁ ଘୋଡ଼େଇ ଦେବା। କେତେ ବାଟ ପର୍ଯ୍ୟନ୍ତ ଗଲାଣି, କେତେ ସୁନ୍ଦର ଦେଖନ୍ତୁ କଲର୍ କେମିତି ଧୀରେ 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 କଲର୍ ଫିଟ୍ ହେଉଛି ଦେଖନ୍ତୁ। ପାଖାପାଖି ହେଲାଣି, ଆଉ ଟିକେ ହେବ, ତା ଆଉ ଥରେ ଘୋଡ଼େଇ ଦେବା। ହେଇସାରିଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଦେଖନ୍ତୁ ଇଏ ଦୁଇ ଜଣକୁ।
मामा, अरे क्या हुई बेटा?
ଖୁସିର ହିନ୍ଦୀ ୱାର୍ଡ଼ ଶୁଣନ୍ତୁ। ହଁ।
क्या हुई बेटा?
ଆଉ ଗୋଟେ ହିନ୍ଦୀର କଥା କହ। ଆଚ୍ଛା, ଖୁସି କେଉଁ ଭାଷାରେ କଥା ହେଉଛି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଖୁସି କେଉଁ ଭାଷାରେ କଥା ହେଉଛି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ତରକାରୀ ତ ଟିକେ ବସିଯାଇଛି ଅଲରେଡ଼ି, ପୁରା ପାଖାପାଖି ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ହେବ। ଦେଖନ୍ତୁ, କଲିଜା କରାଟ ଆଳୁ ଅଲରେଡ଼ି ପୁରା କଷା ରେଡ଼ି ହେଇଯାଇଛି। ଏବେ ତାକୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଅଲରେଡ଼ି ରେଡ଼ି ତ ହେଇଯାଇଛି, ଆମେ ଖାଲି ଖାଇବାଟା ବାକି ଅଛି। ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମାଛ ତରକାରୀ ଗରମ ହେବ, ଚାଲନ୍ତୁ। ଅଲରେଡ଼ି ଏମାନଙ୍କର ଆସି ଖାଇବା ପହଞ୍ଚି ଯାଇଛି, ଭାତ ଆଉ ଦେଖନ୍ତୁ କଲିଜା କରାଟ କଷା। ଚାଲନ୍ତୁ, ଇଏ ଦୁଇ ଜଣ ବି ବସି ଯାଇଛନ୍ତି ଏଠି। ଏମାନେ ଆଗେ ଖାଇବେ, ତାପରେ ଆମେ ଖାଇବୁ। ମାନେ ଏତେ ବଦମାସ, ଏତେ ଦୁଷ୍ଟ ଏମାନେ ହେଉଛନ୍ତି, ଏମାନଙ୍କୁ ସମ୍ଭାଳିବା ବହୁତ କଷ୍ଟ ହେଇଯାଉଛି। ଆପଣମାନେ ତ ଭିଡ଼ିଓ ଦେଖି ଜାଣିପାରୁଥିବେ, ମାନେ ଆଙ୍କରି କଥା ବୁଝୁ ବୁଝୁ ମାନେ ଗୋଟେ ଦିନ ଆମର ଚାଲିଯାଉଛି।
ଦୁଇ ଜଣ ସାରାଙ୍କ ବହୁତ ଜୋରେ ଭୋକ ଲାଗିଲାଣି। ଏ ପାଇଁ ବଡ଼ ଝିଅ ଆଗେ ଭାତ ଖାଇଲେ। ଏଁ, ଆପଣମାନେ ମୋତେ ଖୁଆଉନ। ଦେଖନ୍ତୁ, ଛୁଆ ଝିଅ ଗୁଗୁଲ ଭାତ ଖାଇଲା କଲିଜା। ଦେଖନ୍ତୁ, ଖୁସିର ବି କଲିଜା ବହୁତ ପସନ୍ଦ ଆଉ ଗୁଗୁଲର ବି ପସନ୍ଦ। ଖାଇବାଟା କେମିତି ହେଇଛି ସମସ୍ତେ କୁହ। ଗେଲା ମିଛ କୁହନ୍ତିନି, ସତ। ଭଲ ହେଇଛି। କେମିତି ଲାଗୁଛି? ଚାଲନ୍ତୁ, ଏବେ ଗୁଗୁଲର ଖୁସିର ତାଙ୍କୁ ଖାଇସାରିଲା, ତାଙ୍କୁ ମାନେ ଖୁଆଇ ସାରିଲା ପରେ ଆମେ ବି ଭାତ ଖାଇବୁ। ତାପରେ ଆପଣମାନଙ୍କ ସହିତ ସେୟାର କରିବି।
ଦେଖନ୍ତୁ, ମୋ ମାମା କଲିଜା ତରକାରୀ ହେଇଛି ବୋଲି ଖାଇଦେଲେ।
ମାମା ଖାଉଛି, ଆଉ କେହି ଖାଉନାହାନ୍ତି।
ଚୁମିନା ମା, ମାମା, ଜେଜେମା।
ଯା ଯା, କଞ୍ଚା ଲଙ୍କା ଆଣିବୁ। ଜେଜେମା ହାଏ କହ।
କର। ମାମା, ହାଇ କର। ଚୁମିନା, ହାଇ କର। ଦେଖନ୍ତୁ, ମାମା ଏବେ ଖାଉଛନ୍ତି। ଖାଇସାରିଲା ପରେ ଆପଣ ସାଙ୍ଗରେ କଥା ହବୁ। ଖାଇବାର ପୁରା ବ୍ୟସ୍ତ। ଏଠି ଟିଭି ଚାଲିଛି, ଟିଭି ଦେଖୁଛନ୍ତି।
ଦେଖନ୍ତୁ, ଆମେ ତ ଅଲରେଡ଼ି ଖାଇନେଲୁଣି। ଆପଣମାନେ ବି ଏମିତି କଲିଜା କରାଟ କଷା କରି ଘରେ ଖାଆନ୍ତୁ, ନିହାତି ଭଲ ଲାଗିବ। ଆମକୁ ବି ତ ବହୁତ ଭଲ ଲାଗୁଛି। ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ।
ଆଜୁ କତରେ ଶେଷ।